ନମସ୍କାର, ମୁଁ ଶ୍ରୀକାନ୍ତ ଜେନା। ଏବେ ପ୍ରବାସୀ ଓଡ଼ିଆ ଭାଇ ଭଉଣୀମାନେ ଯେଉଁମାନେ ଓଡ଼ିଶାକୁ ଫେରୁଛନ୍ତି, ସେମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦିଓ କେନ୍ଦ୍ର ସରକାରଙ୍କ ପକ୍ଷରୁ ଘୋଷଣା କରାଗଲା ଯେ ସ୍ପେଶାଲ ଟ୍ରେନ୍ ଚାଲିବ ଏବଂ ରାଜ୍ୟ ସରକାର ମଧ୍ୟ ରେଜିଷ୍ଟ୍ରେସନ୍ ଆଗତୁରା କଲେ, ରେଜିଷ୍ଟ୍ରେସନ୍ 5 ଲକ୍ଷରୁ ଉର୍ଦ୍ଧ୍ୱ ହୋଇସାରିଛି, ଆ ଭିତରେ ଆହୁରି ବଢ଼ିସାରିଥିବ। କିନ୍ତୁ ଯେଉଁମାନେ ଆସିବେ, ବିଶେଷ କରି ସୁରଟରେ ଯେଉଁ ପ୍ରକାର ଘଟଣା ଘଟୁଛି ପ୍ରତିଦିନ, ଗତକାଲି ବି ଯେଉଁମାନେ ଆସିବା ପାଇଁ ଚାହୁଁଥିଲେ ହଜାର ହଜାର ସଂଖ୍ୟାରେ ରେଳ ଷ୍ଟେସନ ପାଖରେ ଏବଂ କଲେକ୍ଟରଙ୍କ ଅଫିସ୍ ଆଗରେ ଡେମନଷ୍ଟ୍ରେସନ୍ ସେଠି କରୁଛନ୍ତି। କାରଣ ମାତ୍ର 3ଟି ଟ୍ରେନ୍ର ସଂଖ୍ୟା ବଢ଼ାଯାଇପାରନ୍ତା, କାରଣ ସେଠି ପ୍ରାୟ 5-6 ଲକ୍ଷ ଲୋକ ଚାହୁଁଛନ୍ତି ଓଡ଼ିଶା ଫେରିବା ପାଇଁ। ଠିକ୍ ସେଇଭଳି ଘଟଣା ଘଟିଛି ବାଙ୍ଗାଲୋରରେ। ବାଙ୍ଗାଲୋରରେ ମଧ୍ୟ ଓଡ଼ିଆ ଭାଇ ଭଉଣୀମାନେ ସେମାନେ ସଡ଼କ ଉପରେ ଧାରଣା ଦେଇକି ବସିଛନ୍ତି ଏବଂ ଅନ୍ୟାନ୍ୟ ରାଜ୍ୟ, ଆମର ଏଠି ପଡ଼ୋଶୀ ରାଜ୍ୟ ଭାଇଜାଗଠାରେ ମଧ୍ୟ କିଛି ଓଡ଼ିଆ ଭାଇମାନେ ସେମାନେ ବି ଅପେକ୍ଷା କରିଛନ୍ତି, ବହୁ ସଂଖ୍ୟାରେ ସେମାନେ ଆସିବା ପାଇଁ ଚାହୁଁଛନ୍ତି, କିନ୍ତୁ ଟ୍ରେନ୍ର ବର୍ତ୍ତମାନ ସୁଦ୍ଧା ବ୍ୟବସ୍ଥା ହେଇନାହିଁ। କିନ୍ତୁ ଯେଉଁମାନେ କେରଳରୁ ଆସିଲେ ସେମାନେ ଡିସିପ୍ଲିନରେ ଆସିଛନ୍ତି ଏବଂ ସେମାନେ ନିଜେ ଟିକେଟ୍ କଲେ। ଏବଂ ଏ ଘଟଣା ଦେଖିଲା ପରେ କଂଗ୍ରେସ ସଭାନେତ୍ରୀ ଶ୍ରୀମତୀ ସୋନିଆ ଗାନ୍ଧୀ ଭାରତ ସରକାରଙ୍କୁ ଏକ ପ୍ରସ୍ତାବ ଦେଲେ ଯେ ଯଦି ଭାରତ ସରକାର ଏ ଟଙ୍କା ବହନ ନ କରିବେ ତାଙ୍କ ଟିକେଟ୍ ଖର୍ଚ୍ଚ, ତାହେଲେ କଂଗ୍ରେସ ଦଳ ପକ୍ଷରୁ ସେ ଟିକେଟ୍ ଖର୍ଚ୍ଚ ଦିଆଯିବ। ଏ ଘଟଣା ପରେ ସମଗ୍ର ଭାରତ ସରକାର ଏତେ ଜୋରରେ ଚଳପ୍ରଚଳ ହେଇଗଲା, ଯାହାଫଳରେ ବାଧ୍ୟ ହେଲେ ଯେ କୌଣସି ପ୍ରକାରେ ଆମେ ଏ ଲଜ୍ଜାରୁ ନିଜକୁ ବଞ୍ଚାଇବା ପାଇଁ, ଏବଂ ସେଥିଲାଗି ଘୋଷଣା କଲେ ଯେ ଆମେ 85 ଭାଗ ଦେଉଛୁ ଏବଂ 15 ଭାଗ ରାଜ୍ୟ ସରକାର ଦେବେ। ରାଜ୍ୟ ସରକାରମାନେ ସେ ସମ୍ପର୍କରେ ବିଷୟ ବର୍ତ୍ତମାନ ସୁଦ୍ଧା କିଛି କହିନାହାନ୍ତି। କିନ୍ତୁ ମୂଳ ପ୍ରଶ୍ନ ହେଉଛି ଯେ କ'ଣ ରେଳବାଇର ପଇସା ନାହିଁ 100-200 ସ୍ପେଶାଲ ଟ୍ରେନ୍ କରି ବିଭିନ୍ନ ରାଜ୍ୟକୁ ଏହି ପ୍ରବାସୀମାନଙ୍କୁ ତାଙ୍କ ନିଜ ନିଜ ରାଜ୍ୟକୁ ଫେରାଇ ନେବା ପାଇଁ? ମୁଁ ତ ଧନ୍ୟବାଦ ଦେବି ସୋନିଆ ଗାନ୍ଧୀଙ୍କୁ, ଯଦିଓ ମୁଁ କଂଗ୍ରେସ ଦଳରେ ନାହିଁ, ଦଳମତ ନିର୍ବିଶେଷରେ ତାଙ୍କୁ ଧନ୍ୟବାଦ ଦେବା କଥା। ବୋଧେ ଭାରତବର୍ଷରେ ପ୍ରଥମ ଥର ପାଇଁ ଏପରି ଏକ ଘଟଣା ଘଟିଛି, ଏକ ରାଜନୈତିକ ଦଳ ଭାରତ ସରକାରଙ୍କୁ ଅଫର୍ କରୁଛନ୍ତି ଯେ ଆମେ ଟଙ୍କା ଦେବୁ ଲୋକଙ୍କର ଅସୁବିଧା ସମୟରେ, ଯଦି ଭାରତ ସରକାର ଫେଲ୍ କରୁଛନ୍ତି। ଏ ତ ଅତ୍ୟନ୍ତ ଦୁଃଖର କଥା ଯେ ଭାରତ ସରକାରଙ୍କ ପାଖରେ ପଇସା ନାହିଁ, ରେଳବାଇର ପଇସା ନାହିଁ। ଆପଣ ଯାଆନ୍ତି ଓଡ଼ିଶା ରାଜ୍ୟରୁ କେବଳ ଇଷ୍ଟକୋଷ୍ଟ ରେଲୱେ ପ୍ରତିବର୍ଷ 20,000 କୋଟି ଟଙ୍କା ଲାଭ ନିଏ, 20,000 କୋଟି ଟଙ୍କା ପ୍ରତିବର୍ଷ। ମୋର କାଲି ଭଳିଆ ମନେ ପଡ଼ୁଛି, ଇଷ୍ଟକୋଷ୍ଟ ରେଲୱେ ଯେତେବେଳେ ପ୍ରତିଷ୍ଠା କରାଗଲା 1996 ମସିହାରେ, ସେତେବେଳେ ଏଚ୍ ଡି ଦେବେଗୌଡ଼ା ପ୍ରଧାନମନ୍ତ୍ରୀ ଥାଆନ୍ତି ଏବଂ ଶ୍ରୀ ରାମବିଳାସ ପାସୱାନ ବର୍ତ୍ତମାନ ଯେ ସରକାରରେ ମନ୍ତ୍ରୀ ଅଛନ୍ତି, ସେ ସେତେବେଳେ ରେଳ ମନ୍ତ୍ରୀ ଥିଲେ ଏବଂ ମୁଁ ସେ ସରକାରରେ ମଧ୍ୟ ମନ୍ତ୍ରୀ ଥିଲି। ବହୁ ବାଧାବିଘ୍ନ ସତ୍ତ୍ୱେ ସେତେବେଳେ ଆନ୍ଧ୍ରପ୍ରଦେଶରୁ ବିରୋଧ ହେଉଥିଲା, ପଶ୍ଚିମବଙ୍ଗରୁ ବିରୋଧ ହେଉଥିଲା ଯେ ଇଷ୍ଟକୋଷ୍ଟ ରେଲୱେ ହେଡ଼କ୍ୱାର୍ଟର କାହିଁକି ହେବ ଭୁବନେଶ୍ୱରରେ, କିନ୍ତୁ ହେଲା। କାରଣ ସେ ଇଷ୍ଟକୋଷ୍ଟ ରେଲୱେ ହେଡ଼କ୍ୱାର୍ଟର କରିବା ପାଇଁ ଓଡ଼ିଶାରେ ମୋ ଭଳି ବହୁ ଲୋକ, ବହୁ ଛାତ୍ର 1972-73 ମସିହାରେ ତିହାର ଜେଲରେ 15 ଦିନ ଜେଲ୍ କଟେଇଥିଲେ ଏବଂ ସେ କଥା ମୋର ମନେ ଥାଏ। ଏବଂ ମନ୍ତ୍ରୀ ହେବାର ସେ ସୁଯୋଗକୁ ମୁଁ ବ୍ୟବହାର କରିଥିଲି ଏବଂ ରାଜ୍ୟରେ ଇଷ୍ଟକୋଷ୍ଟ ରେଲୱେ ଜୋନ୍ ପ୍ରତିଷ୍ଠା କରାଯାଇଥିଲା ଏବଂ ଆଜି ସେହି ଜୋନ୍ ଭାରତର ଯେତୋଟି 16ଟି ଜୋନ୍ ଅଛି ତା ଭିତରେ ନମ୍ବର 1। ଆମେ ଆମ ଓଡ଼ିଶାର ପଇସାରେ ମେଟ୍ରୋ ରେଲୱେ ତିଆରି ହେବ ଏବଂ ଭାରତବର୍ଷର ବିଭିନ୍ନ ପାସେଞ୍ଜର ମାନେ, କାରଣ ପ୍ୟାସେଞ୍ଜର ଟ୍ରେନ୍ରେ କ୍ଷତି ହୁଏ ରେଲୱେକୁ, ତାକୁ ଆମେ କ୍ରସ୍ ସବସିଡାଇଜ୍ କରୁଛୁ। ଅଥଚ ଓଡ଼ିଶାର ଯେଉଁମାନେ ଶ୍ରମିକ ଭାଇମାନେ ସେମାନେ ବାହାର ରାଜ୍ୟରେ ଅସୁବିଧାରେ ପଡ଼ିଛନ୍ତି, ସେମାନେ ଚାହୁଁଛନ୍ତି ଘରକୁ ଫେରିବା ପାଇଁ, ତାଙ୍କୁ ବି ଟିକେଟ୍ ମାଗିବ। ଆଠୁ ଦୁଃଖର କଥା କିଛି ଥାଇପାରେ? ମୁଁ ତ ରାଜ୍ୟ ସରକାରଙ୍କୁ କହିବି ତୁରନ୍ତ କେନ୍ଦ୍ର ସରକାରଙ୍କୁ କୁହନ୍ତୁ ଯେ ଓଡ଼ିଶାରେ ଯେତିକି ଟଙ୍କା ଯାଉଛି ରେଳବାଇକୁ ସେତିକି ଆମକୁ ଚାକିରି ଖଣ୍ଡେ ନାହିଁ। 20 ଲକ୍ଷ ଚାକିରି ସମଗ୍ର ରେଲୱେରେ, 10,000 ଓଡ଼ିଆ ପିଲା ମଧ୍ୟ ଚାକିରି କରୁନାହାନ୍ତି ରେଲୱେରେ। ଖଲାସି ଚାକିରି ବି ଓଡ଼ିଶା ପିଲାଙ୍କ ପାଇଁ ନାହିଁ। ଆମେ ଦାଦନ ଖଟିବୁ ଅନ୍ୟ ରାଜ୍ୟରେ କ'ଣ ପାଇଁ? ଏବଂ ଏ ସମସ୍ତ କଥାକୁ ଯେତେବେଳେ ଆମେ ଆଲୋଚନାକୁ ଯିବା, ସେତେବେଳେ ଆମେ ଜାଣିପାରିବା ଯେ କେନ୍ଦ୍ର ଯେଉଁ ଅବହେଳା କରୁଛି ସେ ଅବହେଳା ଠିକ୍ ନୁହେଁ ଏବଂ ବିଶେଷ କରି ଏହି ସମୟରେ ଏ ଅବହେଳା ଅମାନବୀୟ ଏବଂ ଅକ୍ଷମଣୀୟ। ଏବଂ ସେଥିଲାଗି ମୁଁ ପୁଣି ଥରେ ପ୍ରଧାନମନ୍ତ୍ରୀଙ୍କୁ ନିବେଦନ କରିବି ଯେ ତୁରନ୍ତ କେବଳ ତାଙ୍କର 100 ଭାଗରୁ 100 ଭାଗ ଟଙ୍କା ସେ କେନ୍ଦ୍ର ସରକାର ବହନ କରନ୍ତୁ, ରେଲୱେ ବହନ କରୁ ଏବଂ ତାଙ୍କୁ ସୁବିଧାରେ କେମିତି ପହଞ୍ଚି ପାରିବେ, ତାଙ୍କର ଖାଦ୍ୟର ବ୍ୟବସ୍ଥା ମଧ୍ୟ IRCTC କରୁ। ମୁଁ ରାଜ୍ୟ ସରକାରଙ୍କୁ ସେ ସମ୍ପର୍କରେ କହିଥିଲି, ଯଦି ଖାଦ୍ୟ ସେମାନେ ନ ଯୋଗାଇବେ ତାହେଲେ ରାଜ୍ୟ ସରକାର ସେ ଦାୟିତ୍ୱ ନିଅନ୍ତୁ। ଏବଂ ଏହି ଅବସରରେ ମୁଁ ଯେଉଁମାନେ ଆସୁଛନ୍ତି ସୁରତରୁ ହେଉ କି ଅନ୍ୟ ରାଜ୍ୟରୁ ଆସୁଛନ୍ତି ଓଡ଼ିଶାକୁ, ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ରାଜ୍ୟ ସରକାରଙ୍କ ପକ୍ଷରୁ ହେଇଛି, ସେ କ୍ୱାରେଣ୍ଟାଇନ୍ ସେଣ୍ଟର ସେମାନଙ୍କର ଭଲ ପାଇଁ କରାଯାଇଛି ଏବଂ 2 ସପ୍ତାହ ସେମାନେ ରହିବେ। ଅସୁବିଧା ବିଭିନ୍ନ ଜାଗାରେ ହେଉଛି, ବିଭିନ୍ନ ସରପଞ୍ଚମାନେ ଠିକ୍ ଭାବରେ କାମ କରିପାରି ନାହାନ୍ତି, ଖାଦ୍ୟପେୟରେ ଟିକେ ଅସୁବିଧା ହେଉଛି, ବହୁ ଅସୁବିଧାକୁ ସାମ୍ନା ଆପଣମାନେ କରିଛନ୍ତି ଏବଂ ଆଉ 2 ସପ୍ତାହ କେବଳ ଆକୁ ଚଳେଇ ନିଅନ୍ତୁ, କାରଣ ଇଏ ଏକ ସଂକ୍ରାମକ ବ୍ୟାଧି। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି ଏବଂ ବିଶେଷ କରି ଓଡ଼ିଶା ସରକାରଙ୍କୁ ନିବେଦନ କରିବି ଯେ ଆପଣ 2 ଜଣ ସ୍ପେଶାଲି ଡେପୁଟ କରନ୍ତୁ ସିନିୟର ଅଫିସରଙ୍କୁ ସୁରଟକୁ ଏବଂ ବାଙ୍ଗାଲୋରକୁ ଅନ୍ତତଃ, କାରଣ ସେଠି ଯେଉଁ ଅସୁବିଧା ହେଉଛି ଓଡ଼ିଆ ଭାଇ ଭଉଣୀମାନଙ୍କର, ସେମାନଙ୍କର ସମସ୍ୟା ଭୟଙ୍କର, ଆହୁରି ଭୟଙ୍କର ହେଇପାରେ। କାରଣ ସୁରଟରେ କେବଳ 15 ଲକ୍ଷରୁ 20 ଲକ୍ଷ ଓଡ଼ିଆ ଶ୍ରମିକ ଭାଇ ଭଉଣୀମାନେ ସେଠି କାମ କରୁଛନ୍ତି। ଆମେ ଯଦି ହେଲିକପ୍ଟରରେ ଆମର ଅଫିସରମାନେ ବୁଲି ପାରୁଛନ୍ତି, ଭୁବନେଶ୍ୱର ରାଜ୍ୟର ବିଭିନ୍ନ ସ୍ଥାନକୁ ଯାଉଛନ୍ତି କୋଭିଡ଼ ହସ୍ପିଟାଲ ଦେଖିବା ପାଇଁ, ଯେଉଁକୁ ଆମେ ଭର୍ଚୁଆଲି ଭିଡ଼ିଓ କନଫରେନ୍ସିଂରେ ଦେଖିପାରନ୍ତେ, ଏକ ସ୍ପେଶାଲ ଏୟାରକ୍ରାଫ୍ଟରେ ସେମାନେ ଯାଆନ୍ତୁ, ସୁରଟକୁ ଜଣେ ଅଫିସରକୁ ଡେପୁଟ କରିକି ପଠାଯାଉ ଏବଂ ଠିକ୍ ସେଇଭଳି ବାଙ୍ଗାଲୋରକୁ ପଠାଯାଉ, ଯାହାଫଳରେ ଏ ସମସ୍ତ ଅବ୍ୟବସ୍ଥାକୁ ସେ ରାଜ୍ୟ ସରକାରମାନେ ଯଦି ଠିକ୍ ଭାବରେ ସହଯୋଗ ନ କରୁଛନ୍ତି ଏବଂ ରେଲୱେକୁ କୁହନ୍ତୁ, ଦିଲ୍ଲୀରେ ତାଙ୍କ ରେସିଡେଣ୍ଟ କମିଶନକୁ କୁହାଯାଉ ଯେ ଅଧିକ ସଂଖ୍ୟାରେ କେମିତି ଟ୍ରେନ୍ ଯିବ। ଧନ୍ୟବାଦ, ନମସ୍କାର।